ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ମୁଁ ଆପଣଙ୍କୁ ଏଇ ନ୍ୟୁ ବ୍ଲଗ୍ରେ ଦେଖେଇବି କେମିତି ଆମେ ଡ୍ରାଗନ୍ ଫ୍ରୁଟ୍ ମଗେଇକି ଲଗାଉଛୁ। ଆଉ ଅନଲାଇନ୍ରେ ମଗା ହେଇଥିଲା। ବର୍ତ୍ତମାନ ଦେଖନ୍ତୁ ଡ୍ରାଗନ୍ ଫ୍ରୁଟ୍ କେମିତି ଆସିଛି, ତାର ପ୍ୟାକେଜିଂ କେମିତି, ଆଉ ରେଟ୍ ବିଶେଷ ନାହିଁ ଆମର, 150 ଟଙ୍କା ଭିତରେ, 149 ପ୍ଲସ୍ ସପିଂ ଚାର୍ଜ ହେଇକି ଆମ ପାଖରେ ପହଞ୍ଚି ଯାଉଛି। ଯଦି ଗୋଟିଏ ଡ୍ରାଗନ୍ ଫ୍ରୁଟ୍ ହୁଏ ହୁଏତ ଆମର ପଇସା ଉଠିଯିବ, ସେଥିରେ ଇଏ ନାହିଁ। ଆମକୁ ପ୍ରଥମେ ସବୁବେଳେ ଗୋଟେ ଜିନିଷ ହେଉଛି ପ୍ଲାଣ୍ଟେସନ୍ କରିବା, ତା ଗୋଟେ ନିଜକୁ ଗୋଟେ ଖୁସି ଦେବ। ସେଥିପାଇଁ ଆସନ୍ତୁ ଦେଖିବା ଆମେ କେମିତି ପ୍ୟାକେଜିଂ ଆସିଛି, ତା'ର ପ୍ୟାକେଜିଂ ପରେ ଆମେ ଗଛ ଲଗେଇବା। ଆସନ୍ତୁ ଦେଖିବା ତାହେଲେ, ଆସନ୍ତୁ।
ଇଏ ଫ୍ଲିପକାର୍ଟରେ ମଗା ହେଇଥିବା ଇଏ ଆମର ଡ୍ରାଗନ୍ ଫ୍ରୁଟ୍ ପ୍ଲାଣ୍ଟ, ତିନି ପ୍ରକାର, ତିନି ଭେରାଇଟିର, ରେଡ଼୍, ହ୍ୱାଇଟ୍ ଆଉ ଯେଉଁ ପିଙ୍କ। ଆଉ ଏଥିରୁ ଆମେ ବର୍ତ୍ତମାନ ତିନିଟା ପ୍ଲାଣ୍ଟ ଆମେ ପାଇବା, ଯେଉଁଟାକି ପ୍ୟାକେଜିଂ ହେଇଛି ଆମର ମୋଟା ଥିକ୍ ଆଉ ହେଉଛି କାର୍ଡ଼ବୋର୍ଡ଼ ପେପରର ମୋଟା ପିଷ୍ଟ ବୋର୍ଡ଼ରେ ଆମକୁ ଗୁଡ଼େଇକି ଦେଇଛନ୍ତି। ଏଥିରେ ଦେଖନ୍ତୁ ଆମର ତିନି ପ୍ରକାର କଲର୍ର ପ୍ଲାଣ୍ଟ ବୋଲି ସେ କହୁଛନ୍ତି। ଯେପର୍ଯ୍ୟନ୍ତ ନ ହେଇଛି ଆମେ ତ କହିପାରିବାନି। ତେବେ ସେ ଇଏ ଭିତରୁ, ପ୍ୟାକେଜ୍ ଭିତରୁ ଏମିତି ଜରି ସିଲ୍ ହେଇକି ବାହାରିଲା। ଜରି ସିଲ୍ ବାହାରିଲା ପରେ ତାକୁ ଆମେ ଅଲଗା ଅଲଗା କରିଦେବା, ଦେଖିବା କେମିତି ମାନେ ତା ରୁଟ୍ଟା କେମିତି, ଚେରଟା କେମିତି, ଆମର ପ୍ଲାଣ୍ଟର ଚେର ଗୁଡ଼ା କେମିତି ଅଛି। ବର୍ତ୍ତମାନ ତାକୁ ଆମେ ଦେଖିବା। ଜରି ଖୋଲିଲା ପରେ ସେ ପଲିଥିନ୍ ଗୁଡ଼େଇକି ଦେଇଥିଲେ। ପଲିଥିନ୍ ଦେଲା ପରେ ଆମର ଦେଖିଲେ ପ୍ଲାଣ୍ଟ ଗୁଡ଼ା ଗୋଟେ ଗୋଟେ ଛୋଟ ଛୋଟ, ଆମର ଯେଉଁ କଲିମ କରାଯାଏ, ଚାରା କରାଯାଏ, ସେଇ ଜରିରେ, ଛୋଟ ଜରିରେ ତାକୁ ମାଟି, କଳା ଚିକଟା ମାଟିରେ ଦେଇଛନ୍ତି। ଏବଂ ଦେଖିଲୁ ସବୁଥିରେ, ସବୁ ପ୍ଲାଣ୍ଟରେ ରୁଟ୍ ଅଛି, ସବୁ ପ୍ଲାଣ୍ଟରେ ଚେର ଅଛି, ଚେର ବାହାରିଛି ସବୁଥିରେ। ଏଇ କଳା ଯେଉଁ ବ୍ଲାକ୍ କଲର୍ ଜରିରେ ଦେଇଛନ୍ତି।
ହ୍ୟାଲୋ ଦର୍ଶକ ବନ୍ଧୁ, ଅନଲାଇନରେ ଇଏ ଆମର ଡ୍ରାଗନ୍ ଫ୍ରୁଟ୍ ମଗା ହେଇଥିଲା। ଦେଖନ୍ତୁ ତାକୁ ଲଗେଇବା, ଦେଖିବା କ'ଣ ହେଉଛି। ଆଉ ଅନଲାଇନରେ ମଗା ହେଇଥିଲା ଆମର ଫ୍ଲିପକାର୍ଟରେ, 100-150 ଟଙ୍କା ଭିତରେ ନେଇଥିଲା। ଆଉ ତିନିଟା ଚାରା ଦେଇଥିଲା, ଗୋଟେ ଯୋଡ଼େ ଆଉ ଗୋଟେ ଅଲରେଡ଼ି ମୁଁ ଲଗେଇ ଦେଇଛି। ଆସନ୍ତୁ ଦେଖିବା। ବର୍ତ୍ତମାନ ଏ ସିଲ୍ ଏମିତି ଜରି ସିଲ୍ ହେଇକି ଆସିଥିଲା। ଆଉ ସେ ଯେଉଁ ମାଟି ଦେଇଛନ୍ତି, ଏଇଭଳିଆ କଳା ମାଟି ଦେଇଛନ୍ତି, ଭଲ ମାଟି। ଆଉ ତାକୁ ଆମେ ଲଗେଇବା, ଦେଖିବା କେତେବେଳେ ଡ୍ରାଗନ୍ ଫ୍ରୁଟ୍ ହେବ, ଖାଇବା। ଆଉ ଆପଣମାନଙ୍କୁ ବି ଦେଖେଇବି, ଜଣେଇବି ଯେ ଡ୍ରାଗନ୍ ଫ୍ରୁଟ୍ କେମିତି ହେଇଛି ବୋଲି। ତଥାପି ଏ ଆସ୍ତେ ଆସ୍ତେ ହେଇଗଲାଣି। ଇଏ ଆଗରୁ ଲଗେଇଥିଲି, ଗୋଟେ ଆସିଥିଲା, ତାର ଟିକେ ହାଲକା ଗୋଟେ କୁଆଁ ବାହାରିଛି। ଏଇଟା ବର୍ତ୍ତମାନ ଦେଖନ୍ତୁ ଏମିତି ଜରି ସିଲ୍ ଛୋଟ ଛୋଟ ଦେଇଛନ୍ତି। ଆଉ ଏ ଜରି ଏଇଭଳିଆ ଜରିରେ ଦେଇଛନ୍ତି। ଇଏ ହେଉଛି ଆମର ଦେଖନ୍ତୁ ଡ୍ରାଗନ୍ ଫ୍ରୁଟ୍ ଗଛଟା, ଏଇ ଷ୍ଟାଇଲରେ ଥିଲା ଗଛଟା। ଲଗେଇଛି, ଦେଖିବା ବର୍ତ୍ତମାନ। ଏ ମାଟିରେ ଭଲ କମ୍ପୋଷ୍ଟ କରି ରଖିଥିଲି ମାଟି, ଏ ମାଟିରେ ଆମେ ଲଗେଇବା। ଆପଣଙ୍କର ଇଏ ରହୁ ଶୁଭ ଦୃଷ୍ଟି ରହୁ, ଯାହାଦ୍ୱାରା କି ଫଳ ହେଉ ଆଉ ଆପଣମାନଙ୍କୁ ବି ସେୟାର କରିବି ସେ ଫଳ ହେଲେ ଲଗେଇବା। ବର୍ତ୍ତମାନ ଲଗା ହେଇଗଲା, ମାଟି ଭଲ ଅଛି। ତାପରେ ଇଏ ଟିକେ ଟିକେ ବେଳେବେଳେ ଆପଣଙ୍କୁ ଆ ଦେହରେ ଟିକେ ୟୁରିଆ ବେଳେବେଳେ ଦେବେ, ଅଳ୍ପ ପରିମାଣରେ ଦେବେ। ଇଏ ହେଇଗଲା। ଇଏ ଦେଖନ୍ତୁ ଗୋଟେ ପଟ୍, ଏ ପଟ୍ରେ ଗୋଟେ ଲଗା ହେଲା। ଇଏ ଏ ପଟ୍ରେ ଗୋଟେ ଅଛି, ଦେଖନ୍ତୁ ଉପରେ ଟିକେ ନାକୁ ବାହାରିଲାଣି। ଏ ପଟ୍ରେ ମୁଁ ଲଗାଉଛି, ଦେଖିବା ତିନିଟାରୁ କେଉଁଟା ଭଲ ହେବ, ସେଇ ଅନୁସାରେ ଆପଣଙ୍କୁ ବି ଇଏ କରିବି, କହିବି, ରେକମେଣ୍ଡ କରିବି ଯେ ଆପଣ ଏଇଠୁ ଆଣନ୍ତୁ ବୋଲି। ସେ ଯେଉଁ ମାଟି ଦେଇଛନ୍ତି ତା ମାଟିରେ ପ୍ରାୟ ପାଣି ଅବଜର୍ଭ କରି ରଖୁଛି। ଏମିତି ଖୋଳିବେ, ଖୋଳିକି ସେଠି ଲଗେଇଦେବା। ବର୍ଷା ଦିନ ଭଲ ଗ୍ରୋ କରିବ। ଇଏ ରହିଲା। ଇଏ ଦେଖନ୍ତୁ ଦର୍ଶକ ବନ୍ଧୁ, କେମିତି ପ୍ଲାଣ୍ଟର କଲର୍ କେମିତି ଭଲ ଅଛି, ସତେଜ କଲର୍ ଅଛି, ଗ୍ରୀନିଶ୍ ଅଛି। ଏଠି ରିଷ୍ଟାର୍ଟ ଲାଇଫ୍ରେ ମୁଁ ନରେନ୍ଦ୍ର କୁମାର ଦାସ, ଆଉ ଆପଣଙ୍କୁ ସ୍ୱାଗତ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ ତେବେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ରହିଲି, ଏ ମାଟି ହାତରେ ଆପଣଙ୍କୁ ନମସ୍କାର। ଆଉ ପ୍ଲାଣ୍ଟର କେମିତି କ'ଣ ବୃଦ୍ଧି ହେଉଛି କି କ'ଣ ହେଉଛି ସେଥିପାଇଁ ମୁଁ ଆପଣଙ୍କୁ ଜଣେଇବି। ଆଉ ଯଦି ଅଧିକ କିଛି ଜାଣିଛନ୍ତି ଏ ପ୍ଲାଣ୍ଟ ଇଏ ବିଷୟରେ, ତାହେଲେ ଆପଣମାନେ କମେଣ୍ଟସ୍ କରିକି ଜଣେଇବେ। ଧନ୍ୟବାଦ। ରହିଲି, ଜୟ ଜଗନ୍ନାଥ। ସେ ଡ୍ରାଗନ୍ ଫ୍ରୁଟ୍ 1 ନମ୍ବର ପ୍ଲାଣ୍ଟ, ଇଏ 2 ନମ୍ବର ପ୍ଲାଣ୍ଟ ଏବଂ ଇଏ 3 ନମ୍ବର ପ୍ଲାଣ୍ଟ। ଆକୁ ମୁଁ ସଜେଇକି ରଖିଦେଲି। ଆଉ ଯାହା ଭବିଷ୍ୟତରେ ଦେଖିବା କ'ଣ ହେଉଛି, ସେଇ ଅନୁସାରେ ମୁଁ ଆପଣଙ୍କୁ ଫିଡ଼ବ୍ୟାକ୍ ଦେବି। ଦେଖନ୍ତୁ, ମଝିରେ ମଝିରେ ଟିକେ ଟିକେ ଖତ ସାର ଯାହା ପାଇବେ ଦେବେ, ପ୍ଲାଣ୍ଟର ଗ୍ରୋ ହେବ। ରଖିଦେଲି ତିନିଟାକ ସଜେଇକି।